କିଛି ବୁଝିପାରୁନି। ଆରେ ଦାମ୍ପତ୍ୟର ଅର୍ଥ ହିଁ ତ ଦାମ୍ପତ୍ୟ। ଦାମ୍ପତ୍ୟର ଅର୍ଥକୁ ଆମେ ଆଉ କୋଉ ଅର୍ଥରେ ନବା ଯେ? ତମେ କୁହ, କୁହ କହି, ଆମେ ଆଉ କୋଉ ଅର୍ଥରେ ନବା? ତମେ କୁହ।
ଶୁଣ, ଆମେ ସ୍ୱାମୀ ସ୍ତ୍ରୀ ନ ହେଇ ସାରା ଜୀବନ କଣ ବନ୍ଧୁ ହେଇ ରହିପାରିବାନି?
ମାନେ
ଫେରିଯିବା ସେଇ ଅତୀତର ମୁହୂର୍ତ୍ତ ମାନଙ୍କ ପାଖକୁ, ଯେମିତି ଆମେ ୟୁନିଭର୍ସିଟିରେ ହସୁଥିଲେ, ଗପୁଥିଲେ, ମଜାମସ୍ତି କରୁଥିଲେ, ସେମିତି।
କହି ତମେ ଯେମିତି ଧୀରେ ଧୀରେ ଅବୁଝା ହେଇଯାଉଛ। ଆରେ ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଲକ୍ଷ୍ୟ କରୁଛି, ତମ ଭିତରେ ବହୁତ ସାରା ପରିବର୍ତ୍ତନ। ମତେ ଖାଲି ଏତିକି କହିବ କି ତମେ କଣ ଏ ବାହାଘରରେ ଖୁସି ନୁହଁ?
ମୁଁ ଯଦି ସେଇଆ କହେ, ମୁଁ ଯଦି କହେ ଆମେ ଦାମ୍ପତ୍ୟ ଠାରୁ ବହୁତ ଦୂରରେ,
ତମେ ସତରେ କଣ ଅବୁଝା ହେଇଯାଇଛ? ଆରେ ମତେ କୁହ, କଣ ହେଇଛି ତମର? କୁହ ଭାଇ, କଣ ହେଇଛି?
ସତରେ ମୁଁ ଅବୁଝା ହେଇଯାଇଛି। ତମ ମୋ ବାହାଘର ମତେ ମୂକ କରିଦେଇଛି। ମୋ ଅନିଚ୍ଛା ସତ୍ତ୍ୱେ ମୋ ମୁଣ୍ଡ ଉପରେ ଗୋଟେ ବୋଝ ଲଦି ଦିଆଯାଇଛି, ଯାହାକୁ ମୁଁ ବୋହି ପାରୁଛି ନା ମୁଁ ସହି ପାରୁଛି।
ତମେ କଣ ତାହେଲେ ଆଉ କାହାକୁ ଭଲ ପାଉଛ?
ମୁଁ ଯଦି ସେଇଆ କହେ, ମୁଁ ଯଦି କହେ ମୁଁ ତମକୁ ନୁହଁ କାହ୍ନାକୁ ଭଲ ପାଏ,
କଣ ହେଲା? ତମେ କାହ୍ନାକୁ ଭଲ ପାଉଛ, ଅଥଚ ମତେ ବାହା ହେଇଗଲ କେମିତି? କୁହ କହି, ମତେ ବାହା ହେଇଗଲ କେମିତି?
ମତେ ଜୋର କରି ବାହା କରେଇ ଦିଆଯାଇଛି।
ଆରେ ଜୋର କରି ତମେ ମନା କରିପାରିଥାନ୍ତ।
ମୋ ଡାଡି କିନ୍ତୁ କିଛି ଶୁଣିଲେନି, ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେଲେ।
ଆଉ ସେଇଥିପାଇଁ ତମେ ବାହାଘରକୁ ଗୋଟେ ଖେଳ ଦଳ ଭାବି ତମେ ଚୁପଚାପ ରହିଗଲ, ଏଇଆ ନା?
ନାଇଁ ବନ୍ଧୁ, ସେଥିପାଇଁ ମୁଁ ତମ ପାଦ ଧରି କ୍ଷମା ମାଗି ନଉଛି ବନ୍ଧୁ, ତମେ ମତେ କ୍ଷମା କରିଦିଅ।
କ୍ଷମା ପୁଣି ତମକୁ? ତମ ଭଳି ଝିଅ ଯେଉଁମାନେ ବନ୍ଧୁତ୍ୱକୁ ନେଇ ଖେଳ ଖେଳନ୍ତି, ସେଭଳି ଝିଅକୁ ପୁଣି କ୍ଷମା?
ନାଇଁ,
ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ଆରେ ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ମତେ ବାହା ପାଇଁ ରାଜି ହେଇଗଲ କେମିତି? କୁହ, ମତେ ବାହା ପାଇଁ ରାଜି ହେଇଗଲ କେମିତି?
ତମେ ମୋର ବନ୍ଧୁ, ତମେ ମତେ ଜାଣିଛ, ମତେ ଚିହ୍ନିଛ, ଆଉ ଅଧିକରୁ ଅଧିକ ଜାଣିବା ପାଇଁ ତମେ ନିଶ୍ଚୟ ଚେଷ୍ଟା କରିବ। ଏଇ ବିଶ୍ୱାସ ମୋ ମୁହଁଟାକୁ ବନ୍ଦ କରିଦେଇଥିଲା ବନ୍ଧୁ।
ଓ ଏତେ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ତମେ ମତେ ଧୋକା ଦେଇଛ, ମୋ ଜୀବନ ସହିତ ଖେଳ ଖେଳିଛ, ମୋ ବିଶ୍ୱାସରେ ବିଷ ଦେଇ ମତେ ବାହା ହେଇ ତମେ ମୋ ସ୍ତ୍ରୀ ହେଇଯାଇଛ। କୁହ, ଏହାପରେ ତମେ କଣ ଚାହଁ? କଣ ଚାହଁ ତମେ କୁହ।
ମୁଁ କାହ୍ନା ପାଖକୁ ଯିବାକୁ ଚାହେଁ।
ଆରେ କାହ୍ନା ଚାଲି ସାରିଛି, ତମ ସହିତ ମୋର ବାହାଘର ହେଇଛି, ତାପରେ କାହ୍ନା ତମକୁ ଗ୍ରହଣ କରିବ, ଏକଥା ତମେ କେମିତି ଭାବି ପାରୁଛ? ହଁ, କେମିତି ଭାବି ପାରୁଛ ତମେ?
କାହ୍ନା ମତେ ମନେ ମନେ ଭଲ ପାଏ, ମୁଁ କାହ୍ନାକୁ ମନେ ମନେ ଭଲ ପାଏ। ଖାଲି ସମସ୍ୟାଟା ଏତିକି ଯେ ଆମେ ଦୁହେଁ ଦୁହିଁଙ୍କୁ ଆମ ପ୍ରେମ କଥା କହିନଥିଲୁ, ଆଉ ଏଇଥିପାଇଁ କହିନଥିଲୁ ଯେ ଆମ ଭିତରେ ଥିବା ବନ୍ଧୁତ୍ୱ, ଆମ ଭିତରେ ଥିବା ଭଲ ପାଇବା ମଝିରେ ଗୋଟେ ପାଚେରୀ ହେଇ ଛିଡା ହେଇଥିଲା ବନ୍ଧୁ।
ବାସ୍ ବାସ୍ ବାସ୍। ଆଉ ତାପରେ ତମେ ମତେ ବାହା ହେଇ ଶେଷରେ ମତେ ବଳି ପକେଇବା ଚକ୍କରରେ ଅଛ, ଏଇଆ ନା?
ନାଇଁ ବନ୍ଧୁ, ନାଇଁ, ନାଇଁ।
ଆରେ କାହ୍ନା ମୋର ବନ୍ଧୁ, ଏ କଥା ତମେ ଭଲ ଭାବରେ ଜାଣିଛ। ସବୁ ଜାଣିଲା ପରେ ତମେ ଆମ ଦୁଇ ବନ୍ଧୁଙ୍କ ଭିତରେ ଫାଟ ସୃଷ୍ଟି କରିଦେଲ। କଣ ପାଇଁ ଏମିତି କଲ କୁହ କହି, କଣ ପାଇଁ ତମେ ଏମିତି କଲ?
ସବୁ ଦୋଷ ମୋର। ମତେ ତମକୁ କାହ୍ନାକୁ ସବୁ କଥା କହିଦେବାର ଥିଲା, ସେଥିପାଇଁ ମୁଁ କ୍ଷମା ମାଗି ନଉଛି ବନ୍ଧୁ। ମୁଁ ତମର ବନ୍ଧୁ ହେଇପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ, ମୁଁ ବହୁତ ଦୁଃଖିତ।
ଜୀବନ ଆଉ ସମାଜ ଗୋଟେ ଅବୁଝା ସୃଷ୍ଟି। ଏଠି ବୁଝିବା ଅପେକ୍ଷା ନ ବୁଝିବାର ଅଭିପ୍ରାୟ ଅନେକ। ଏଠି ଚିହ୍ନା ଅପେକ୍ଷା ଅଚିହ୍ନାର ପରିଭାଷା ନିଆରା। ଯାହା କାଲି ଛଳନାର ଦୀପରା ଜୀବନକୁ ନେଇ ଖେଳ ଖେଳିବାର ପ୍ରୟାସ ଅନେକଙ୍କର ଥାଏ, ଆଉ ସେ ଅନେକଙ୍କ ଭିତରୁ ତମେ ହଉଛ ଜଣେ।
ଆରେ
ୟେସ୍, ତମେ ହଉଛ ଜଣେ।
ବନ୍ଧୁ,
Leave that. ଏସବୁ ଆଲୋଚନାକୁ ମୁଁ ଆଉ ଆଗକୁ ବଢ଼ାଇବାକୁ ଚାହୁଁନାହିଁ। ତମେ ମୋର ବନ୍ଧୁ, ଆଉ ତମେ ସତ୍ୟକୁ ସ୍ୱୀକାର କରିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ବନ୍ଧୁ,
ହଁ, ମୁଁ ତୁମ ବନ୍ଧୁ। ଶୁଣ କହି, ଏଠିକି ଆସ, ଆସ କହି। ଶୁଣ କହି, ଜୀବନ ପାଇଁ ବନ୍ଧୁ ଅପେକ୍ଷା ବନ୍ଧୁର ଆବଶ୍ୟକତା ବହୁତ ବେଶୀ। ବନ୍ଧୁ ପାଇଁ ତ୍ୟାଗର ଆବଶ୍ୟକତା ଯଦି ମାନବବାଦ ବୋଲି କୁହାଯାଏ, ମୁଁ ତା ଭିତରେ ଅଛି କହି। ଏ ଦୁନିଆ, ଏ ସମାଜ ଜାଣିଛି ତମେ ମତେ ବିବାହ କରିଛ, ମୁଁ ତମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ। କିନ୍ତୁ ତମେ ତମ କାହ୍ନା ପାଖକୁ ଯିବ। ହଁ କହି, ସେ ପ୍ରତିଶ୍ରୁତି ମୁଁ ତମକୁ ଦଉଛି। ଯାଅ କହି, ତମେ ତମ କାହ୍ନା ପାଖକୁ ଯାଅ, ଯାଅ କହି, ଯାଅ ତମେ। କହି, ସେଇଠି ରୁହ। ଯେହେତୁ ତମେ ମତେ ବିବାହ କରିଛ, ମୋ ଶଙ୍ଖା, ମୋ ସିନ୍ଦୁର ଏସବୁ ତମ ପାଖରେ ଅଛି। ଏସବୁକୁ ନେଇ କାହ୍ନା ପାଖକୁ ଯିବାଟା ଠିକ ହବନି। କହି, ମୁଁ କଣ କହୁଥିଲି କି ତମେ ଏସବୁକୁ ଏଇଠି କାଢିଦିଅ କହି। ଆରେ କାଢିଦିଅ ତମ ହାତରୁ ସେ ଶଙ୍ଖା, ଆରେ ପୋଛିଦିଅ ତମ ମଥାରୁ ସେ ସିନ୍ଦୁରକୁ। ତାପରେ ତମେ ପୁଣି ଝିଅ ହେଇଯାଅ କହି, ତମେ ପୁଣି ଝିଅ ହେଇଯାଅ। ହଁ କହି, ଆଜି ଆମର ଏ ଚତୁର୍ଥୀ ରାତିରେ ତମ ସହିତ ମୋର କୌଣସି ବି ସମ୍ପର୍କ ସ୍ଥାପନ ହେଇନି। ଏସବୁ କେବଳ ଏଇ ଝରକା ଫାଙ୍କରେ ଦେଖାଯାଉଥିବା ସେଇ ଜହ୍ନ ହିଁ ସାକ୍ଷୀ।
ବନ୍ଧୁ,
ହଁ କହି, ସେଇ ଜହ୍ନ ହିଁ କହିବ ତମ କଥା, ମୋ କଥା, କଇର କଥା। କହି, ଏବେ ତମେ ବୋହୂରୁ ପୁଣି ଝିଅ ହେଇଗଲ। ଏବେ ତମେ ତମ କାହ୍ନା ପାଖକୁ ଯିବା ପାଇଁ ଆଉ ତମର କିଛି ବି ଅସୁବିଧା ହବନି। ଯାଅ କହି, ତମେ ତମ କାହ୍ନା ପାଖକୁ ଯାଅ, ଯାଅ କହି,